ଏଟା ଅଁତରି ବଲ। ଅଁତରି। ଅଁତରି ଜଲା ହେଇଛି।
ସର୍ ବି ଟିକେ ଦିଅ, ସର୍ ବି ଟିକେ ଦିଅ।
ମୋର ତ ବଢ଼ିଆ ହଉଛି।
ମତେ କେନ୍ତା ଯେ ପିଇବାକେ ମନ ଲାଗଲା। ଟିକେ ନା ଦିଅ ଫେର୍, ଇଏ ବାପରେ। ଟିକେ ଦିଅ ନା। ହଁ, ହେଇଗଲା ଯେ, ହେଇଯିବା ନ, ମଲାଇ
ମଲାଇ ମରକି।
ନି ଦିଅ ନ ଆରୁ।
ଟିକେ କାଁ କରମି ଆର୍ ରଖମି? କିଏ ଖାଇବା?
ଆରତି କରବ। ସିମ୍ପଲ କଥା। ମହେନ୍ଦ୍ର ମାକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରছি ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆରୁ ଇହାଦେ କିନି 11:30 ହେଲାନ, ଆରୁ ଆଜି ବ୍ଲଗିଂଟା ମୁଇଁ ସକାଲୁ ଷ୍ଟାର୍ଟ ନାଇଁ କରିନ, ବହୁତ ହଦରୁଛେ। ଆଜକା ଲାଇନ୍ ପଲେଇ ଯାଇଛେ, ପାୱାର କଟ୍ ଯାଇଛେ 8ରୁ 5 ବଜେ ତକ୍। ତ 5 ବାଜିଲେ ଯାକର ସନ୍ଧ୍ୟାରେ ଆସବା ଲାଇନ୍। ତ ମୋବାଇଲକେ ଟିକେ ମୁଇଁ କେନ୍ତା କରି ଯେ ଚାର୍ଜରେ ବସେଇ ଦେଇଥିଲି, ଆରୁ ଚାର୍ଜ ଅଛେ ଇହାଦେ। ଆର୍ ସକାଲେ କାଣା ହେଲା, ସୁଜି ଉପମା ବନେଇଥିଲି, ତ ଖାଇଥିଲୁ। ଆରୁ ତାରପରେ ଖରାରେ ବସଲି, ଆଜ୍ ପବନ ମାରୁଛି ବି, ଘରେ ନି ରହିପାରନ୍ କି ବାହାରେ ନି ରହିପାରନ୍।
ଖରା ବି ହଉଛେ ଆର୍ ପବନ ବି
ଦଉଛେ। ବି ମାରୁଛି, ଖରା ବି ହଉଛେ, ପବନ ବି ମାରୁଛି। ଆର୍ ଘରେ ଲାଇନ୍ ନିନ ତ ବାହାରେ ବସିଥିଲି, ଖରାଥି ବସଲା କିନି ହଦରା ଲାଗୁଛେ। ଆଜ୍ ଗାଧବାର୍ ନି ତେଲ୍ ବି। ଆର୍ ଇହାଦେ ଇଟା ରାନ୍ଧି ଆସିଛେ, ଆର୍ ଇଟା ପାଏନ୍ ବସେଇଛେ, ଚଉଲ୍ ନି ଲଗାବାର୍ ତେଲ୍, ଗୁରସ୍ ବସେଇ ଦେଇଛେଁ, ଦାଏଲ୍ ବସେଇ ଦେଇଛେଁ, ଇଟା ମୁସୁରୀ ଦାଏଲ୍ ଟିକେ ରାନ୍ଧିଛେଁ। ଆରୁ ଦେଖୁନ୍, ଏ ଚାଉଲ୍ ବାହାର କରିଛେଁ ଲଗାବାର୍ ଲାଗି, ଧୁଇକରି ଲଗାମି, ପାଏନ୍ ବସେଇଛେଁ। ଦୀକ୍ଷା ଲାଗି ଇଟା ଗୁରସ୍ ଟିକେ ବାହାର କରିଦେଲି, ବିସ୍କୁଟ୍ ଆର୍ ଗୁରସ୍ କରି ଖାଏବା। ସୁଜି ଉପମା ପଡ଼ିଛେ ସକାଲରଟା, ପଛେ ଗ୍ୟାସ୍ ଚୁହ୍ଲାକେ ପୁଛି ପୁଛା ଦେମି, ରାନ୍ଧି ସାରସିଁ ଆରୁ। ଆରୁ ଏଇଟା କାଣା କହୁଥିଲି ଯେ ଏଇଟା ସେମି ଆରୁ ବାଇଗନ୍‌କେ ଏଇଟା ମୁଇଁ ବଛା ବୁଛି କରିଦେଇଛେଁ। ଏଇଟା ଚାଣ୍ଟି ଶାଗ୍ କାଲି ଯେନ୍ ବାଛିଥିଲି, ଏଟାକେ ରଖିଛେଁ, ଚାଣ୍ଟି ଶାଗ୍ ରାନ୍ଧମି। ଏଇଟା ପାତଲଘଣ୍ଟା ଆନିଛେଁ, ତ ଏଇ ପାତଲଘଣ୍ଟା ଲଗାମି। ଆର୍ ଏଇଟା ବାଇଗନ୍ ଫାଲେକେ ଦେଲି ବୋଲୁନ୍ ତ, ଆରୁ ଫାଲେ ଏଇଟା ରଖିଛେଁ। ଆରୁ ଏଇଟା ଚାଣ୍ଟି ଶାଗ୍ ରାନ୍ଧମି। ତ ଇ ସେମି କିନି ଆମର୍ ଯେନ୍ ଅମୃତମଡ଼ା ଗଛ ଗୁଟେ ଲହଟ୍ ହେଇଯାଇଛେ ସେମି ଗଛର, ତ ସେନର୍ ସେମି ଏ, ଏଇଟା ଆମର୍ ଘରର୍ ସେମି ଏ। ତ ଏଇଟା ବାଛି ବୁଛା ଦେଲି, ଖୁସ୍ ଲାଗ୍ସି ନିଜର୍ ଗଛର୍, ନିଜର୍ ଘରର୍ ଗଛ୍ ଖୁଟର୍ ଫଲ୍ ମୂଲ୍ ହଉ କି ତୁନ୍ ଶାଗ୍ ହଉ ରାନ୍ଧଲେ ଜହ ଖୁସି ଲାଗ୍ସି ନା। ତ ଆର୍ ଏଇଟା ଚଉଲ୍ ବରି ଲିଆ ବରି ଛାନଲାଟା ଅଛେ, ଦାଏଲ୍ କରିଦଉଛେଁ, ଏନ୍ତା କରି କରିଦେମି। ଆର୍ ଯଦି ଛୁଆମାନେ ଆଲୁ ଭଜା ବୋଲବେ ବେଲେ ଏଇଟା ବାହାର କରିଛେଁ, ଛୋଟ୍ ଛୋଟ୍ ଆଲୁ, ଏଟାକେ ବି ଭାଜି ଭୁଜା ଦେମି। ତ ଏନ୍ତା ଚାଲିଛେ। ପାଏନ୍ ଆମର୍ ଫୁଟି ଆସ୍ଲାନ। ତ ଦେଖୁନ୍, ମୁସୁରୀ ଦାଏଲ୍ କିନି ଜଲ୍ଦି ହେଇଯାଏସି, ହେଇଗଲାନ। ତ ଚଉଲ୍‌କେ କିନି ମୁଇଁ ଫ୍ରେଣ୍ଡସ୍ ମାନେ ଧୁଇ ଧୁଆ କରି ଭଲ୍ କରି ଲଗେଇ ଲୁଗା ଦେସି। ଆରୁ ଇ ଚାଣ୍ଟି ଶାଗ୍‌ର ରେସିପି ତ ଆଗରୁ ଦେଲିନ, ତ ରାନ୍ଧି ରୁନ୍ଧା ଦେସି, ମୁଇଁ ଫେନ୍ ଗାଧି ଯିମି କିନି, ରାନ୍ଧି ଦେଇ ସାରିଲେ ଗାଧମି। ଆଜକା ଲେଟ୍ ହେଇଗଲାନ ମୋର୍ ଗଧା ବୁଡ଼ା। ଆର୍ ଇହାଦେ ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ, ଆରୁ ଟାଇମ୍ 1 ବାଜବା, 1 ବାଜିଗଲାନ। ତ ଆସ୍ତାର୍ ଲାଗି ପାଏନ୍ ଗରମ କରିଦେଲି, ଆସ୍ତା ଗାଧି ଯାଇଛେ। ଆଉ ଏଇଟା ଦୀକ୍ଷାର୍ ଲାଗି ଟିକେ ପାଏନ୍ ପିଟି ହେଲିନ, ପଛଘୁଚି ହଉଛେ ଆର୍ ପିଟି ହଉଛେ। ଏଇଟା ଦୀକ୍ଷାର୍ ଲାଗି ନି ପାଏନ୍ ଟିକେ ବସେଇ ଦେଇଛେ, ଗାଧବା ଉଷୁମ କରିଦଉଛେ ମିଶେଇ କରି। ରନ୍ଧା ରୁନ୍ଧି ଆଲୁ ଭଜା କରିଦେଇଛେଁ, ଏନ୍ତା କରି ଆଲୁ ଭଜା ଭାଜିଲେ ଦୀକ୍ଷାର୍ ସାହି ଖାନା ପରେ ଏଇଟା। ଏଇଟା ଦାଏଲ୍‌କେ ପରଜି ଦେଇଛେଁ, ମୁସୁରୀ ଦାଏଲ୍। ଆର୍ ଏଇଟା ତ ଚାଣ୍ଟି ଶାଗ୍ ଦେଖାଲି ଆପଣମାନଙ୍କୁ, ଆର୍ ଭାତ ଗାଲି ଦେଇଥିଲି, ତ ଟିକେ ମେଲା କରି ରଖିଦେଲେ ଫାପ୍ ଟିକେ ଗଲେ ଭଲ୍ ହେସି। ଆରୁ ଲାଇନ୍ ନିନ, ଘର୍ ପୁରା ଅନ୍ଧାର ଲାଗୁଛେ। ଆରୁ ଦୀକ୍ଷା ବାହାରେ କାଣା କାଣା କରୁଛେ ଦେଖମା ଯାଉ। ଫେନ୍ ଆଜି କାରସାଦି। କାରସାଦି ନି ସେ, ଏଇଟା କାଣା ଆରୁ? ଫେନ୍ ଆର୍ ଗୁଟେ ବୋତଲ ଧୋଇ କରି ଏଇଟା। ଆର୍ ଏଇଟା ମୁଇଁ ବ୍ଲିଚ୍ ଟିକେ କରବାର୍ ଲାଗି ଆନିଛେଁ, ନେଚର୍ସର ଗୋଲ୍ଡ ବ୍ଲିଚ୍। ଏଇଟା ଗୁଲାପ ଜଲ୍, ଦର୍ପଣ। ଇମାନଙ୍କୁ ଖାଇବାର୍ ପିଇବାର୍‌କେ ଦେଇଦେମି, ଆରୁ ମୁଇଁ ବି ଖାଇଦେମି ଆର୍ ବ୍ଲିଚ୍ ଟିକେ କରମି।
ବହି ପତର ନେତୁ କି ନି ଦୀକ୍ଷା, ଇନେ ପଢ଼ି ସବୁ ଗଦେଇଛୁ ଯେ।
ବସି ନି ପାରବା।
ବସି ନି ହେବାରି ନେ, ହେତେ ବେଲୁ ଦେଖୁଛେଁ ଯେ। ଜହ ପାଠ ପଢ଼ି ଦଉଛୁ ନେ। ନେ, ନେ, ରଖିଦେଇକିରି ଆବୁ ଯା।
ବଟ୍ ଗାଧି କରି ଆସି ଗାଧି ନେମି ନା। ହାତ।
ତ ମୁଇଁ ବ୍ଲିଚ୍ ଟିକେ କରିଦେସି, ପଛେ ଖାଇବ କି ଇହାଦେ ଖାଇବ ରେ? ଗାଧି ମାନେ ତ ସାରବାର୍ ନି ଥାଏ। ମୁଇଁ ବ୍ଲିଚ୍ କରିଦଉଥିସି ନିଜେ।
କାଁ ବୋଲୁଥିଲି ସିନେ?
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଇହାଦେ ଏଇଟା ବ୍ଲିଚ୍ କରୁଛେଁ, ଲଗେଇ ଦେଇଛେଁ ସବୁ। ଗୁଲାପ ଜଲ୍ ଥି ପହେଲା ମୁହଁକେ ଟିକେ ପୁଛିଦେଲି, ଆର୍ ତାରପରେ ଏଇଟା ବ୍ଲିଚ୍ କରିଛେଁ। ଆଁଖ୍ ଜଲେଇ ଯାଏସି କିନି। ଆସ୍ଥା ଗାଧି ସାରଲାନ, ଦୀକ୍ଷା ଗାଧୁଛେ। ଏମାନେ ଠିକ୍ ଗାଧି ଗୁଧା ସାରବେ ଆର୍ ଖାଇବାର୍କେ ବି ଦେମି, ମୁଇଁ ବି ଖାଇଦେମି। ଆର୍ ଏଇଟା ବି ଠିକ୍ ହେଇଯାଇଥିବା ନ, 20 ମିନିଟ୍ ରଖ୍ମି କିନି। ତ ଏନ୍ତା କରି ଘରେ ମୁଇଁ ବ୍ଲିଚ୍ କରିଦେସି। ବ୍ଲିଚ୍ କରିଥିଲି ଯେ ମୁହଁ ମୁହାଁ ଧୋଇକରି ପଲେଇ ଆସ୍ଲିନ, ଆର୍ ଇହାଦେ କିନି ଏଇଟା ମଶ୍ଚରାଇଜର୍ କ୍ରିମ୍ ଟିକେ ଲଗେଇ ଦେଇଛେଁ। ଆରୁ ବ୍ଲିଚ୍ କଲା ପରେ କିନି ସ୍କ୍ରବ୍ ଟିକେ ବି କରିଦେଲି। ଏଇଟା ଲୋଟସ୍‌ର ସ୍କ୍ରବ୍ ଟିକେ ବି କରିଦେଲି ଏଇଟା। ଆରୁ ଏଇଟା ଆସ୍ଥା ଦୀକ୍ଷା ଏଟା ଖାଇ ବସିଛନ୍। ମୁଇଁ ବି ଏମାନଙ୍କର ସାଙ୍ଗେ ଇହାଦେ ଖାଇନେମିନ, ବାଢ଼ି ବୁଢ଼ା କରି, ଆଜ୍ଞା ନି ଆସବାର୍ ତେ। ଦିଖା ଚଟାଚଟ। ଗଧପୁର୍ନି ନାଇଁ ସେ ରେ, ଚାଟି ଶାଗ୍।
କାଣା ଲିଖା ହଉଛି?
ଗଧପୁର୍ନି। ଦାଏଲ୍ ଟିକେ ଦେମି ଆସ୍ଥା, ଖାଉଛୁ?
आज तुम्हारा चांद की निकला है, ये निकला है।
ୱାଓ, ମସ୍ତ ହେଇଛେ ଦାଏଲ୍ ଆଜକାଲି।
ଉଠ ରେ ଗଧପୁର୍ନି।
ଇଜ୍ଜତ ही नहीं है। ଆର୍ ଏଇଟା ମୋର୍ ଲଞ୍ଚ ଥାଲି। ଦାଏଲ୍ ଟିକେ କାଢ଼ମା। ମୁଇଁ ତ ଶୁଖା ଭାତ ବି ଖାଇଦେସି ନ। ତ ବହୁତ ବଢ଼ିଆ ଲାଗ୍ବା। Tasty, tasty. ଚାଟି ଶାଗର ମଜା ଯିଏ ଖାଇଛେ ସେ ଜାନିଛେ। ପ୍ରାୟ ସମସ୍ତେ ଖାଏସନ୍ ବି, ବହୁତ ବଢ଼ିଆ ଲାଗ୍ବା।
କେନ୍ତା ଏଇଟା?
ଟେଷ୍ଟି, ଟେଷ୍ଟି ବାଲା। ବରି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଖାଇଦେସି ଆର୍ ଫେନ୍ କଥା ହେମା।
ଆଜି ହଉଛି 27 ତାରିଖ। ଆକ୍ଚୁଆଲିରେ କାଲ୍‌କି ନଡ଼ିଆ ଧରା ରିଙ୍ଗ ସେରେମନି ପିନ୍ଧାନି ଘରଟି ଯିବାର ଅଛି। ବେଲେ କାଲ୍‌କି ଯିବାର ଥିଲା ବେଲେ ସକାଲୁ ଥଣ୍ଡା ହେବା ବୋଲି ମୁଇଁ ଏଟା ଆଜକା ବସ୍ ଥି ପଲଉଛେ। ଏଇଟା ଆମର୍ ଗାଁ 4:30 ବଜେ ଛାଡ଼ବା ବସ୍।
କେନ୍ ଗାଁ ନଉଛ ଯେ ବାବା? ବଲାଙ୍ଗୀର ଯାଇছি? ବଲାଙ୍ଗୀରରୁ? ବିହାଘର ଯାଇଥିଲ? ବଥଲାର।
4 ବଜେରୁ ଆସିକିରି ବସିଥିଲି, ଆରୁ ଏଇଟା ଇହାଦେ 4:30 ବଜେ ଆଡ଼େ ବସ୍ ଛାଡ଼ଲାନ। ତ ଦେଖୁନ୍ ଆମର୍ ପାଟନାଗଡ଼ର ମାର୍କେଟ ଟିକେ ବି। ଏଇଟା ମୋର୍ ପାଖେ ଯେନ୍ ବବା ବସିଥିଲେ, ତାଙ୍କର୍ ଗାଁ ଆସ୍ଲା କି ଏଇଟା ଉତରି ଯାଉଛନ୍ ନ। ତ ଯେନ୍ ସିଟ୍‌ରେ ବସିଥିଲେ, ସେ ସିଟ୍‌ରେ ମୋର୍ ବେଗ୍ ବୁଗାକେ ମୁଇଁ ଇହାଦେ ଏଇଟା ରଖି ଦଉଛେଁ। ବସ୍ ବେଶୀ ଭିଡ଼ ଭାଡ଼ ନି ଥାଇ, ତ ମୋର୍ ବେଗ୍‌କେ ଏଇଟା ଥୁଇ ଦେଇଛେଁ, ତୁଲେ ଧରିଥିଲି।
ବହୁତ ଦିନ ପରେ ଏଟା ବସ୍ ଥି ଟ୍ରାଭେଲ କରୁଛେଁ ମୁଇଁ।
କୋଭିଡ ସିଚୁଏସନ୍ ଯେନ୍ ଦିନ ଷ୍ଟାର୍ଟ ହେଲା, ମୁଇଁ ବସ୍‌ରେ ନି ଜାନା ଆନା କରିଥାଇ। ଆରୁ ଷ୍ଟପେଜ୍ ନୁ କିନି ଆମର୍ ଗାଁ 3 କିଲୋମିଟର ଜାଗା ହେବା। ତ ମୋର୍ ପୁତୁରା ନେଇ ଆସିଥିଲେ, ତ ଏଇଟା ମୁଇଁ ପଲେଇ ଆସ୍ଲିନ ଘରକେ। ଆରୁ ଆମର୍ ବେଣୁ ନେଇ ଆସିଥିଲେ ମତେ। ଏଇଟା ମୋର୍ ଝିଆରୀ ଆରୁ ମୋର୍ ଭାଞ୍ଜି, ମୋର୍ ଭାଞ୍ଜି ନୂଆଖାଇ ଆସିଥିଲେ। ତ ଏଇଟା 3 ଦିନ ରହିଲେ ନ, ନେଇ ଦଉଛନ୍ ତାକର୍ ଗାଁକେ। ତ ମୁଇଁ ଠିକ୍ ଆଇଲି ଆର୍ ସେମାନେ ବାହାରୁଛନ୍। ତ ଟିକେ କଥାବାର୍ତ୍ତା ହେଲୁଁ ଆର୍ ଏଇଟା ଯଉଛନ୍ ନ।
କାର ବିହାଘର ଯିବୁ ଗା? ଆଗା କାର ବିହାଘର ଯିବୁ? କାର ବିହାଘର? ହଏ। ଆଗୋ, ନାଇଁ ଗଲି ଯିବା, ଚେନ୍ ନିନ ବେଲେ ନି ରଖ।
ଏ ମୋବାଇଲ ପଡ଼ିଯିବା, ମୋବାଇଲ ପଡ଼ିଯିବା, ଚେନ୍ ନିନ ପଡ଼ିଯିବା। ବେଗ୍ ଭିତରେ ପଛେ ଭରି ଦିଅ ଆର୍ ବେଗ୍ କେ ନି ଛାଡ଼। ହଁ। ହଏ। ହେଲମେଟ୍ ନି ଧରିକେ ବେଣୁ। ଧୀରେ ଧୀରେ ଯିବ ଯେ। ହଁ।
ଯେନ୍ ଶୀତ୍ କରୁଛେ ଯେ ନି କହନ। ଏଇଟା ମୋର୍ ବଡ଼୍ ଜେଠେନ୍ ଜୁଏ ଜାଲୁଛନ୍, ତ ତାପୁଛୁଁ ଦୁଇ ଦେରେନ୍ ଜେଠେନ୍ ବସିକରି।
ଏଇଟା ଅଁତରି ବଲ, ଅଁତରି ଜଲା ହେଇଛି। କଢ଼େଇ ଏନ୍ତା କରି ପୁଡ଼େଇ ଦେଲ ନ। ଇ କଢ଼େଇ ଏନ୍ତାଟା ଖାଲି ଜାଲୁଛନ୍। ଇ କଢ଼େଇତି ଧରବାର୍ ସୁବିଧା ବି ଅଛି ବଲ। ଉମେଇ ଆର୍ କେନେ କିଏ ବ୍ୟବହାର କରୁଛି ଯେ? ଆଗ ତୁନ୍ ଶାଗ ରାନ୍ଧୁଥିଲ କେ ଉମେଇ ମେଲା ହଉଥିଲା। ହେଁ। ହେ ଲାଗୁଛି, ହେ ଲାଗୁଛି ବୋଲଛେ।
ଆରଟା ରେଡ଼ି କରିଥା ଆଉ ଗୋଟେ।
ଏଇଟା ତେଲ ଦେଇଦେସି ଗୋ, ପୁଡ଼ିବା।
ପୁଡ଼େ ପୁରା ସ୍ଲୋ ଇ କରିଦେଇଛେ। ଆଉ ଗୋଟେ ରେଡ଼ି କରିଥା, ଆଉ ଗୋଟେ ପିସ୍, ଆଉ ଦୁଇଟାକେ ରେଡ଼ି କରିଦେଇଥା ଯେ। କାଣା ଦଉଛୁ?
ନର୍ମାଲ।
Tomato sauce. ସେଥିରେ ଏଟା ମାନେ ବି ରେଡ଼ି କରିଥା। ଦେଖ ପଡ଼ବାଟା। ଆଉ କାଣା?
ଏଟା କାଁ ବେସନ ଆଚାର ଆଣ୍ଟିବାୟୋଟିକ୍ କେନ୍ତା ଲାଗ୍ବା ଯେ ମୁଇଁ ନି ତମ ଦିଅ।
ଉଲ୍ଟା ଉଲ୍ଟେ ଦେ। ଧୀରେ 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 ଧୀରେ। ହଉ, ନି ହେବାରେ। ଆଉ ଟିକେ ବଢ଼ା।
କେତେ କରସନ୍ କେନ୍ ଆଡ଼େ?
ଟିକେ ଟିକେ ଆଉ ଟିକେ ରାଇଟ୍ କର। ଧୀରେ ଧୀରେ ଧୀରେ। ହଁ, ବେଶୀ ହେଲା କେନ୍ତେ ହେବା। ବସା ବସା କରିଥା।
ତାପରେ ଏଇଟା ମୁଇଁ ଘରେ ନାଇଁନ, ତାର୍ ପରର୍ ସିନ୍ ଏଇଟା। ଆରୁ ମୁଇଁ ତ ଆମର୍ ଗାଁରେ ଅଛେଁ। ଏଇଟା ଭିଡ଼ିଓ କଲିଂରେ କଥା ହଉଛନ୍, ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ କରିଥିଲି। ତ ଦୀକ୍ଷା ଦେଖୁନ୍ କେନ୍ତା ଡ୍ୟାନ୍ସ କରୁଛେ। ଦୀକ୍ଷା ବ୍ରେଡ଼୍ ସେକୁଥିଲା ତ ଦେଖିଲି, ଆର୍ ତିନି ଜଣ ଖାଇଛନ୍। ଏଟା ଆଲୁ ଭାଜିଛନ୍ ଆର୍ ଭାତ ତ ମୁଇଁ କରିଦେଇକିରି ଆସିଥିଲି ନ, ଏତକା ଟିକେ ବୋଲୁନ୍ ତ। ଆର୍ ଦୀକ୍ଷା ଏଇଟା ଆସ୍ଥାକେ ଟିକେ ଦେଖେଇ ନଉଛି, ତାର୍ ବାପା କାଣା କରୁଛନ୍ ଯେ ଦେଖଉଛି। ତ ଏନ୍ତା କରି ତିନି ବାପ୍ ଝି ରନ୍ଧା ବଢ଼ା କରିକି ଖାଉଛନ୍ ଆର୍ ମତେ ମିସ୍ କରୁଛନ୍ କରିକିରି ଖାଇବାର୍କେ ଦଉଥିଲି କିନି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଏଇଟା ଖାଇ ଖୁଆ କରି ଖଟକେ ଶୋଇ ଆସିଲୁନ। ଆରୁ ଟାଇମ୍ ଇହାଦେ 9:30 ହଉଛି। ଆରୁ ଭାତ ଭୁତା ଖାଇଦେଲା କି ତ ପାଏନ୍ ପୁନା ପିଇଦେଲା କି ଶୀତ ହୁଲହୁଲେଇ ଆନଲା। ଆରୁ ଇହାଦେ ଏଇଟା ଶୋଇ ଆସୁଛୁନ। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ଇନେ ଏଣ୍ଡ କରିଦଉନ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.